ଆଜି ଗୋଟେ ବ୍ଲଗ୍ ହେବ। ଏ ବର୍ତ୍ତମାନ ଗୋଟେ ସ୍କ୍ରାପ୍ ମିଳୁନି। ପୁଅ ଏଗୁଡ଼ା ସବୁ ତାର ସ୍କାଉଟ୍ରେ ଭାଗ ନେଇଥିଲା, ତାର ସବୁ ଦେଇଛନ୍ତି। ଆଉ ବର୍ତ୍ତମାନ ଏତିକି ସେ ବର୍ତ୍ତମାନ କେଉଁଟା ମିଳୁନି?
ସ୍କାର୍ଫର ନଟ୍ଟା।
ହେଁ?
ସ୍କାର୍ଫର ନଟ୍ଟା।
ସ୍କ୍ରାପ୍ର ନଟ୍ ମିଳୁନି। ଏଇଟା କ'ଣ ଲେଖା ହେଇଛି? ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼। ଏଇଟା ଗୋଟେ ଏଇଠି।
ଉଗଲ। ଉଗଲ।
ଓ।
ଉଗଲ।
ଉଗଲ କ'ଣ?
ସ୍କାର୍ଫର ନଟ୍ଟା।
ଆଉ ସେଟା ମିଳୁନି। ତା ସହିତ ଏଇଠି କେଉଁଠି ପୁରେଇ ଦେଇଥିବୁ ଦେଖ, ନହେଲେ ବ୍ୟାଗ୍ ଭିତରେ ପୁରେଇ ଦେଇଥିବୁ। ସଜ ହଉତା, ଲେଟ୍ ହେଇଗଲାଣି। ସ୍କ୍ରାପ୍ କୁଆଡ଼େ ଗଲାଣି ପାଉନୁ। ହୁଁ। ଆରେ ରଖିଲା ବେଳକୁ କାକର ପଡ଼ିଯାଇଛି, ମୁଁ କଭର ଦେଇଛି। ସ୍କୁଟିଟା ବର୍ତ୍ତମାନ ବାହାରିବ। ବିଚରା ବହୁତ ଦିନ ତଳର ସ୍କୁଟି ଏଇଟା ବାହାରିବ। ଏଇ ବର୍ତ୍ତମାନ ଗେଟ୍ଟା ଖୋଲିଲା ପରେ ଷ୍ଟାର୍ଟ ହେବ। ତ ଦୁର୍ଗା ପ୍ରସାଦ ସରା ବିଦା କ'ଣ ଏ ରହ, ସେଟା ବା ବାନ୍ଧିନୁ, ଆଉ କିଣି ଯିବୁ କେମିତି?
ବସରେ।
ହେଁ?
ବସରେ ପିନ୍ଧିଦେବି ଗିନା ଉପରେ।
ତ ନାହିଁ, ତାର ଇଏଟା ନାହିଁ। ବର୍ତ୍ତମାନ ବସ୍ରେ ପଳେଇଲା। ସେ ଗୋଟେ ସ୍କାଉଟ୍ରେ ଭାଗ ନେଇଥିବା କାରଣ ତାର ନାହିଁ ତା ଇଏଟା, ତା ଯେଉଁ ସେଇଟା ସେ ଲଗେଇ ପାରୁନି। ଆଉ ଭାବୁଥିଲି ଗୋଟେ ଗାଡ଼ିଟା ଦେଖିମି, କେତେଟା ଗାଡ଼ି, କେଉଁ କେଉଁ ଗାଡ଼ି ଠିକ୍ ହେବ। ବର୍ତ୍ତମାନ ଯାଉଛି ରାସ୍ତାରେ, ଦେଖିବା କିଛି ଗାଡ଼ିକୁ ରିଭ୍ୟୁ କରିବାର ଅଛି। ଯଦି କି ସାଙ୍ଗ ମୋ ସ୍କୁଟିଟା ଜମା ଷ୍ଟାର୍ଟ ହେଉନି ବେଳେବେଳେ। ତ ଆପଣଙ୍କର କ'ଣ ସଜେସନ୍ ମୋତେ ଟିକେ ବ୍ଲଗ୍ରେ ଦେବେ। ସେ ବ୍ଲଗ୍ରେ ଆମେ ଆପଣଙ୍କ ସଜେସନ୍ ନେଇକି ମୁଁ ଆଉ ଗୋଟେ ଗାଡ଼ି ନେବି। ଆସନ୍ତୁ। ଧଡ଼ ଧଡ଼ ବହୁତ ହେଉଛି, ଜାର୍କିନ୍ ବହୁତ ଆସିଲାଣି, ହେଉନି ଭଲ। ଗାଡ଼ିଟା ବଢ଼ିଆ ହେଇଛି। କ'ଣ? ଆ ଆ ଗୋଟେ ଖାଇବା ଖୋଜୁଛି, ତା ଭୋକ ଲାଗିଲାଣି। ପାଣି ଫାଣି ପିଇବ ନା କ'ଣ? ପାଣି ପିଇବୁ? ପାଣି ପିଇବୁ? ପାଣି ପିଇବୁ? ପଳେଇଲା। ଏଇ ଆଉ ଗୋଟେ ଆଇଲାଣି।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଥାର୍ଡ଼ ବ୍ଲଗ ଦାସବାବୁ ବ୍ଲକର। ମୁଁ ଆଜି ଗୋଟେ ମୋଟର ସାଇକେଲ ରିଭ୍ୟୁ କରିବାକୁ ଆସିଛି। ଏଠି ଗୁଡ଼ାଏ ମୋଟର ସାଇକେଲ ଅଛି। ଏ ମୋଟର ସାଇକେଲ ଭିତରେ ମୁଁ କାହିଁକି କଲି ଯେ ମୋର ଆକ୍ଚୁଆଲି ମୋର ଯେଉଁ ସ୍କୁଟିଟା ଅଛି ତାର ଟିକେ ଖରାପ ହେଇ ଆସିଲାଣି, ତ ସେଟା ଷ୍ଟାର୍ଟ କରିବାକୁ ହେଉନି। ମୁଁ ଆଜି ଦେଖୁଥିଲି କେଉଁ ଗାଡ଼ି ଚଢ଼ିବି, ତ ସେଇଥିପାଇଁ ଗୁଡ଼ାଏ ଗାଡ଼ି ନଜରକୁ ଆସିଲି। ମୋର ଗୋଟେ ସାଙ୍ଗ ସେ ଗୋଟେ ଗାଡ଼ି ଚଢ଼ୁଛନ୍ତି, ଗୋଟେ ଭୂତ ପ୍ରକାର ଏକଦମ ଟ୍ରିମେଣ୍ଡସ୍ ଗାଡ଼ି। ମୁଁ ଆପଣଙ୍କୁ ଦେଖେଇବି। ସେ ଗାଡ଼ିଟା ହେଉଛି ୟେଜଦି ଆଗରୁ ଯେଉଁ ଥିଲା, ସେ ୟେଜଦିର ଆଉ ଗୋଟେ ମଡ଼େଲ, ସେଟାକୁ କୁହାହେଉଛି ଆପଣଙ୍କର ଜାଭା। ତ ଜାଭା ଗାଡ଼ି ବିଷୟରେ ମୁଁ ଆଜି ଆପଣଙ୍କୁ ଗୁଡ଼ାଏ ଜିନିଷ ତଥ୍ୟ ଦେଖେଇବି ଏବଂ ତାର ରିଭ୍ୟୁ କରି ମୋତେ ଲାଗୁଛି ମୁଁ ଜାଭା ଗାଡ଼ି ଚଢ଼ିଲେ ମୋତେ ଠିକ୍ ଲାଗିବ ଏବଂ ତାର ଆମେ ଦେଖିବା କେତେ ମାଇଲେଜ୍, କେତେ କଷ୍ଟ, କ'ଣ କ'ଣ ରୋଡ଼ ଉପରେ ଯାଉଛି, କେଉଁ କେଉଁ ସିଷ୍ଟମରେ ଏହାର ଲାଗୁ ହେଉଛି, ଆମେ ସେଟା ଦେଖିବା। ଧନ୍ୟବାଦ। ମୋତେ ଯାହା ଫିଲ୍ ଲାଗିଲା, ବଡ଼ ଲାଗୁଛି। ଦେଖିଲା ବେଳକୁ ଯେତେ ଛୋଟ ଲାଗୁଛି, ଗାଡ଼ି ଚଢ଼ିଲା ବେଳକୁ ବହୁତ ବଡ଼ ଆଉ ହେଭି ମଧ୍ୟ ଲାଗୁଛି। ନିଶ୍ଚିତ ଭାବରେ ଦମଦାର ଗାଡ଼ି ଏବଂ ଶାନଦାର ଗାଡ଼ି ହେବ। ଆପଣମାନେ ଯଦି ଆକୁ ଥରେ ଟେଷ୍ଟ ଡ୍ରାଇଭ୍ରେ ନେବେ ଏବଂ ଆକୁ ଚଲେଇବେ, ଆପଣ କମ୍ଫର୍ଟ ଆପଣ ଜାଣିପାରିବେ। 350 ମାନେ ବହୁତ। ଆପଣଙ୍କର ମେନ୍ ଷ୍ଟାଣ୍ଡ ନାହିଁ। ଗାଡ଼ିଟାର ତଳେ ଯେଉଁ ଷ୍ଟାଣ୍ଡ ରୁହେ, ମେନ୍ ଷ୍ଟାଣ୍ଡ, ଏଇଟା ନାହିଁ। ଆଉ ଯେଉଁ କିକ୍ ରୁହେ, ଯେଉଁଥିରେ ଆମେ ଷ୍ଟାର୍ଟ କରନ୍ତି, ଅର୍ଥାତ୍ ବ୍ୟାଟେରୀ ହଠାତ୍ ସର୍ଟ ହେଇଗଲା କି କ'ଣ ହେଲା, କିକ୍ଟା ସେଲ୍ଫରେ ଷ୍ଟାର୍ଟ ହେଉଛି। ଏଇଟା ସେଲ୍ଫ ଷ୍ଟାର୍ଟ ଅଛି, କିକ୍ଟା ଏଇଠି ରୁହେ, କିକ୍ ନାହିଁ। ଏବଂ ଏପଟେ ବି ଦେଖନ୍ତୁ, ଏପଟେ ବି କିକ୍ ନାହିଁ। ତ ବିନା କିକ୍ରେ ଏଇଟା ଷ୍ଟାର୍ଟ ହେବ ଏବଂ ଇଏ ଗୋଟେ ଫ୍ୟୁଚର, ଏ ଫ୍ୟୁଚରକୁ ଆମକୁ ଆକ୍ସେପ୍ଟ କରିକି ଏ ଗାଡ଼ିକି ମ୍ୟାନେଜ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ତା ଭିତରେ ଗୋଟେ ମୁଖ୍ୟ ଜିନିଷ।
ଆଜ୍ଞା।
ଇଞ୍ଜିନ୍ ଅନ୍ କଲା ପରେ ଏଠି ଅଟୋ କିକ୍ ଷ୍ଟାର୍ଟ। ତାପରେ ଆଗକୁ ବ୍ରେକ୍ ନା ପଛକୁ ନାଇଁ ଗିଅର?
ସବୁ ଆଗକୁ।
ମୋତେ ଟିକେ କହିବେ, ଇଏ ଜାଭାର ଗାଡ଼ିର କଷ୍ଟ କେତେ ପଡ଼ିଲା?
2,40,000 ଟଙ୍କା ଆଜ୍ଞା।
ଏଇ ଗାଡ଼ିର ଦାମ ଏଇଟା କ'ଣ କେମିତି ଆପଣଙ୍କୁ ଭଲ ଲାଗୁଛି? କେମିତିଆ କ'ଣ ତାର ମାନେ କମ୍ଫର୍ଟ କେମିତିଆ ଲାଗୁଛି? କେତେ ଦୂର ଆପଣ ଯାଇପାରୁଛନ୍ତି ଆଟ୍ ଏ ଟାଇମ୍?
ବହୁତ କମ୍ଫର୍ଟେବଲ୍ ଗାଡ଼ି। ୟାର ହର୍ସ ପାୱାର ବୁଲେଟ୍ ଠୁ ଅଧିକା।
ବୁଲେଟ୍ ଠୁ ଅଧିକା ହର୍ସ ପାୱାର?
ହର୍ସ ପାୱାର ଅଧିକା। ଆଉ ଯୋଉଟାକି 150 କିଲୋମିଟର ଭୁବନେଶ୍ୱର ଯିବା ପାଇଁ ଆଜ୍ଞା ଦେଢ଼ ଘଣ୍ଟା ଲାଗୁଛି। ଆଉ ବହୁତ ଗାଡ଼ି।
What?
ତ ନିଶ୍ଚିତ ଭାବରେ କେହି ବି ଜଣେ ଯଦି ଚାହିଁବ ଭୁବନେଶ୍ୱର ଯିବ କାରରେ, ତାଠୁ ଏଇ ମୋଟର ସାଇକେଲରେ ଗଲା ତ ଦେଢ଼ ଘଣ୍ଟାରେ ପହଞ୍ଚି ପାରୁଛି। ତ ୟା ଦେହରେ ଆପଣ ହେଲମେଟ୍ ନାଇବେ ଆଉ ଗୋଟେ ସେଫ୍ ଗାଡ଼ି। ସେଫ୍ କେଉଁ ଯୋଗୁରୁ? ଆପଣ କ'ଣ ପାଇଁ ଭାବୁଛନ୍ତି ଗାଡ଼ିଟା ହାଇ ସ୍ପିଡ଼ରେ ଗଲେ ସେଫ୍ ହେବ ବୋଲି?
ଆପଣଙ୍କର ଅଲଗା ଗାଡ଼ି ଗୁଡ଼ାକର ଯୋଉ ଡିସ୍କ ବ୍ରେକ୍ ରହୁଛି, ଆଗ ପଛ ସେଟା ମାରିଦେଲେ ଯଦି ସଡନ୍ ଆମେ ମାରିବା, ଆମେ ଗାଡ଼ିଟାରୁ ପଡ଼ିଯିବା। କିନ୍ତୁ ୟା ଦେହରୁ ଆଗ ପଛ ମାରିଲେ ବି ଗାଡ଼ି ପଡ଼ିବ ନାହିଁ।
ଆଗ ଚପ ମାନେ ଗାଡ଼ି ପଡ଼ିବ ନା, ଗାଡ଼ି ଯୋଉଠି ମାରିବେ ସେଇଠି ରହିଲା।
ରହିବ।
ଏଠି ଲେଖା ହେଇଛି 42 କ୍ଲାସିକ୍ ଲିଜେଣ୍ଡସ୍। ତ ଏଇଟା ହେଉଛି 42 କ୍ଲାସିକ୍ ଲିଜେଣ୍ଡସର।